ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣାର ଇତିହାସ କହିଲେ କ'ଣ ବୁଝାଯାଏ ସେ ବିଷୟରେ ଜାଣିବା। ପାଠ ଉପରକୁ ଯିବା ପୂର୍ବରୁ ମୁଁ ତୁମକୁ ଛୋଟିଆ ଘଟଣାଟିଏ କହୁଛି। ଲିପି ତୁମରି ଭଳି ଗୋଟେ ଛୋଟ ଝିଅଟିଏ। ଦିନେ ସେ ତା'ର ଅଜାଙ୍କ ପାଖରେ ଅଳି କଲା ଯେ ଅଜା, ମୋତେ ଗୋଟିଏ ଗପ କୁହନ୍ତୁ। ଗପଟି ଶୁଣିବାକୁ ତା'ର ବହୁତ ଆଗ୍ରହ। ଅଜା ତାକୁ ଗପ କହିବା ଆରମ୍ଭ କଲେ। ଅଜା କହିଲେ, ଗ୍ରୀକ୍ ଦେଶରେ ଆଲେକ୍ଜାଣ୍ଡର ନାମକ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କୁ ରାଜ୍ୟ ଜୟ କରିବାରେ ପ୍ରବଳ ତାଙ୍କର ନିଶା। ସମଗ୍ର ପୃଥିବୀକୁ ନିଜ ଅକ୍ତିଆରରେ ରଖିବାର ସୁନେଲି ସ୍ୱପ୍ନ ସେ ଦେଖିଥିଲେ। ସେ ସମଗ୍ର ଅଞ୍ଚଳ ଜୟ କରି କରି ଶେଷରେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜ୍ୟମାନଙ୍କୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କଲେ। ଏହି ଉତ୍ତର ପଶ୍ଚିମାଞ୍ଚଳରେ ଦୁଇ ଜଣ ରାଜା ରାଜତ୍ୱ କରୁଥିଲେ। ଜଣେ ରାଜାଙ୍କ ନାଁ ଥିଲା ଅମ୍ବି ଏବଂ ଆଉ ଜଣେ ରାଜାଙ୍କ ନାମ ଥିଲା ପୁରୁ। ଅମ୍ବି ରାଜା ଆଲେକ୍ଜାଣ୍ଡାରଙ୍କର ବଶତା ସ୍ୱୀକାର କରିନେଲେ, କିନ୍ତୁ ପୁରୁ ରାଜା ଆଲେକ୍ଜାଣ୍ଡାରଙ୍କ ସହିତ ବଶତା ସ୍ୱୀକାର ନକରି ସେ ଯୁଦ୍ଧ କରିବା ପାଇଁ ଆଗ୍ରହୀ ହେଲେ। ତେଣୁ ଆଲେକ୍ଜାଣ୍ଡାର ଏବଂ ପୁରୁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ପୁରୁ ପରାସ୍ତ ହେଲେ ଏବଂ ଆଲେକ୍ଜାଣ୍ଡାର ଯୁଦ୍ଧରେ ବିଜୟ ଲାଭ କଲେ। ଯୁଦ୍ଧରେ ପରାଜୟ ହେଲା ପରେ ପୁରୁ ରାଜାଙ୍କୁ ବନ୍ଦୀ କରି ଆଲେକ୍ଜାଣ୍ଡାର ତାଙ୍କ ରାଜଦରବାରକୁ ନେଇଗଲେ। ସେଠାରେ ସେ ପୁରୁଙ୍କୁ ପ୍ରଶ୍ନ କଲେ ଯେ ତୁମେ ବର୍ତ୍ତମାନ ମୋ ଠାରୁ କେଉଁଭଳି ବ୍ୟବହାର ଆଶା କରୁଛ? ପୁରୁ ବନ୍ଦୀ ଅବସ୍ଥାରେ ଥାଇ ଆଲେକ୍ଜାଣ୍ଡରଙ୍କୁ ସାହସିକତା ଓ ନିର୍ଭୀକତାର ସହ ଉତ୍ତର ଦେଲେ ଯେ ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ଠାରୁ ଯେଉଁଭଳି ବ୍ୟବହାର ଆଶା କରେ, ମୁଁ ଆପଣଙ୍କଠୁ ବର୍ତ୍ତମାନ ସେହିଭଳି ବ୍ୟବହାର ଆଶା କରୁଛି। ତାଙ୍କର ସାହସିକତା, ନିର୍ଭୀକତାରେ ଆଲେକ୍ଜାଣ୍ଡର ଖୁସି ହେଲେ ଏବଂ ତାଙ୍କୁ ବନ୍ଧନମୁକ୍ତ କରି ତାଙ୍କର ରାଜ୍ୟ ତାଙ୍କୁ ଫେରାଇ ଦେଇଥିଲେ। ଏଇ ଗପଟି ଶୁଣି ସାରିବା ପରେ ଲିପି ଅଜାଙ୍କୁ ପ୍ରଶ୍ନ କଲା। ପିଲାମାନେ, ଏଇ ଗପଟିର ଦେଖ ପିଲାମାନେ, ମୁଁ ଗୋଟେ ଚିତ୍ରଟି ଆଣିଛି। ଏ ଦୁଇ ଜଣ ରାଜା, ଯେଉଁ ଗପ ଆମେ ଶୁଣୁଥିଲେ, ଏ ଦୁଇ ଜଣ ରାଜା, ଜଣେ ପୁରୁ ଏବଂ ଆଉ ଜଣେ ରାଜା ହେଉଛନ୍ତି ଆଲେକ୍ଜାଣ୍ଡର। ଆଙ୍କରି ଉପରେ ଆମେ ଗପଟି ଶୁଣୁଥିଲେ। ଏ ଦୁଇ ଜଣ ରାଜା, ତାଙ୍କ ଭିତରେ କଥୋପକଥନ ଏବଂ ଆଲେକ୍ଜାଣ୍ଡରଙ୍କ ଦ୍ୱାରା ପୁରୁ ରାଜା ବନ୍ଦୀ ହୋଇଥିବା ସମୟର ଚିତ୍ର। ଗପ ଶୁଣିବା ପରେ ଲିପି ଅଜାଙ୍କୁ ପଚାରିଲା, ଅଜା, ଆପଣ ଏତେ ସବୁ କଥା କେଉଁଠୁ ଜାଣିଲେ? ଆଲେକ୍ଜାଣ୍ଡର, ପୁରୁ, ତାଙ୍କର ରାଜ୍ୟ ଜୟ ଏବଂ ପୁରୁ ଆଲେକ୍ଜାଣ୍ଡରଙ୍କୁ ଏଭଳି ପ୍ରଶ୍ନ କରିବା ଏବଂ ପୁରୁ ଉତ୍ତର ଦେବା, ଏସବୁ କଥା ଆପଣ କେମିତି ଜାଣିଲେ? ଅଜା କହିଲେ ଯେ ମୁଁ ଇତିହାସ ପଢ଼ିବା ଦ୍ୱାରା ଏସବୁ ବିଷୟରେ ଜାଣିଛି। ତାହେଲେ ଇତିହାସ କ'ଣ? ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଉଛନ୍ତି, ସମସ୍ତେ ହେଉଛନ୍ତି ଗୋଟିଏ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। ତାହେଲେ 15 ଲକ୍ଷ ବର୍ଷ ତଳେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। ବର୍ତ୍ତମାନ ମଣିଷର ଏଇ ଯେଉଁ ଅବସ୍ଥା ତୁମେ ଦେଖୁଛ, ମଣିଷର ରୂପ ପ୍ରଥମ ଅବସ୍ଥାରେ ଏଇଭଳି ଭାବେ ନଥିଲା। ନୃବାନରମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହେଲା। ତାହେଲେ ନୃବାନରମାନଙ୍କର କ୍ରମ ବିକାଶ ଘଟି ମଣିଷ ସୃଷ୍ଟି ହୋଇଛି। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନୃବାନର ଆଉ ନାହାନ୍ତି। ଯେଉଁ ନୃବାନରମାନଙ୍କ ଠାରୁ ମଣିଷର ସୃଷ୍ଟି ହୋଇଥିଲା, ସେହି ନୃବାନରମାନେ ଆଉ ପୃଥିବୀ ପୃଷ୍ଠରେ ନାହାନ୍ତି। ସେହି ଜାତିର ଗିବନ, ଓରାଙ୍ଗୁଟାନ, ଓରାଙ୍ଗୁଟାଙ୍ଗ, ଗରିଲା ଓ ସିମ୍ପାଞ୍ଜିମାନେ ପୃଥିବୀରେ ଦେଖାଯାଉଛନ୍ତି। ଗରିଲାର ଦେହର ଗଠନ ଭଳି ମନୁଷ୍ୟର ଦେହର ଗଠନ ହୋଇଛି ଏବଂ ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧିର ସାମଞ୍ଜସ୍ୟ ରହିଛି। ତାହେଲେ ମଣିଷର ଗରିଲାର ଦେହର ଗଠନ ସହ ଏବଂ ସିମ୍ପାଞ୍ଜିର ବୁଦ୍ଧି ସହ ସାମଞ୍ଜସ୍ୟ ରହିଛି। ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ, ମାନେ ବହୁତ ପୁରୁଣା। ସାମାଜିକ ରୀତିନୀତି, ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି ଜଣାଯାଏ। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନା, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏଣୁ ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଯେଉଁ ସବୁ ସୋପାନ ସୋପାନ ପରେ ମନୁଷ୍ୟ ଆଜି ଏ ରୂପରେ ପହଞ୍ଚିଛି, ଏଇସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ତାହେଲେ ଇତିହାସ ହେଉଛି ଅଗ୍ରଗତିର ଧାରାବାହିକ ବିବରଣୀ। ଅନ୍ୟ ଭାବରେ ଯଦି ଆମେ କହିବା, ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ତାହେଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ଯେଉଁ ଅଗ୍ରଗତି ଘଟିଲା, ତାର ନିରବଚ୍ଛିନ୍ନ, ସେଇ ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଇତିହାସକୁ ଇଂରାଜୀରେ ହିଷ୍ଟ୍ରି ବୋଲି କୁହାଯାଏ, ହିଷ୍ଟୋରି। ଏଠି ସିମ୍ପାଞ୍ଜିଟା ସିମ୍ପାଞ୍ଜି। ତେଣୁ ଇତିହାସ ଶବ୍ଦଟି ଇଂରାଜୀ ଶବ୍ଦ ହିଷ୍ଟ୍ରିରୁ ଆସିଛି ବା ଇଂରାଜୀ ଶବ୍ଦ ହିଷ୍ଟ୍ରି। ଇତିହାସକୁ ଇଂରାଜୀରେ କୁହାଯାଏ ହିଷ୍ଟୋରି, ଯାହାକି ଗ୍ରୀକ୍ ଶବ୍ଦ। ଏ ଯେଉଁ ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। ଗ୍ରୀକ୍ ଶବ୍ଦ ହିଷ୍ଟୋ। ଏହି ଶବ୍ଦ ହିଷ୍ଟୋର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ହିଷ୍ଟୋ ଶବ୍ଦର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଇତିହାସ ହେଉଛି ଆମ ଅତୀତ ଘଟଣାବଳୀର ଧାରାବାହିକ ଭାବରେ ନିରବଚ୍ଛିନ୍ନ ଅଗ୍ରଗତି। ତେଣୁ ଏଇ ଯେଉଁ ଯାହାକୁ ଇତିହାସକୁ ଇଂରାଜୀରେ କୁହାଯାଏ ହିଷ୍ଟୋରି, ଏବଂ ହିଷ୍ଟ୍ରି ଶବ୍ଦଟି ଇଂରାଜୀ ଶବ୍ଦ, ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି, ଯାହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଆମେ ଯଦି କହିବା, ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ।
ଏହା ଗୋଟେ କାଳ୍ପନିକ ଘଟଣା ନୁହେଁ, ବାସ୍ତବ ଭାବରେ ଯାହା ଅତୀତରେ ଘଟିଛି। ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ଉପରେ ଆଲୋଚନା କରେ। ଜୀବନଯାପନ ପ୍ରଣାଳୀ ଉପରେ ତେଣୁ ଇତିହାସ କହିଲେ ଆମେ ବୁଝିବା ଯେ ଇତିହାସ ହେଉଛି ଏକ ବାସ୍ତବ ଘଟଣା ଭଳି ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ଉପରେ ଆଲୋଚନା କରିଥାଏ। ଏହା ମନୁଷ୍ୟର ଅଗ୍ରଗତିର ନିରବଚ୍ଛିନ୍ନ ବିବରଣୀ ପ୍ରଦାନ କରେ ଏବଂ ଏହା ଅତୀତ ବିଷୟରେ ଆମକୁ ଧାରଣା ଦେଇଥାଏ। ତେଣୁ ପିଲାମାନେ, ଆଜି ତୁମେମାନେ ଇତିହାସ କ'ଣ କହିଲେ କ'ଣ ବୁଝାଯାଏ ସେ ବିଷୟରେ ଜାଣିଲ। ପରବର୍ତ୍ତୀ ସମୟରେ ଆମେ ଅଧିକ କିଛି ଇତିହାସ ସମ୍ପର୍କରେ ଜାଣିବା।